ପାଇଁ କଣ ଲକ୍ଷ୍ୟ ରଖିଛନ୍ତି ସାର୍, ଯଦି ଆମେ ସହର କଥା କହିବା, ପ୍ରାଥମିକତା କଣ ଅଛି?
ମୁଁ ମୋର ଟାର୍ଗେଟ୍ସକୁ ଆଜ୍ ଅ କର୍ପୋରେସନ୍ ଆମର ଯେଉଁ ଅବଜେକ୍ଟିଭ ଅଛି ତାକୁ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମରେ ଡିଭାଇଡ୍ କରୁଛି। ସର୍ଟ ଟର୍ମ ଅବଜେକ୍ଟିଭ୍ସରେ ଅର୍ଜେନ୍ସି ହାଇ ଅଛି, ଲଙ୍ଗ ଟର୍ମ ଅବଜେକ୍ଟିଭ୍ସରେ ଇମ୍ପୋର୍ଟାନ୍ସ ତାଙ୍କର ସିଗ୍ନିଫିକାନ୍ସ ହାଇ ଅଛି। ଲଙ୍ଗ ଟର୍ମରେ ଆମେ ଭଲ ପ୍ରୋଜେକ୍ଟ ଯାଙ୍କର ରେଟ୍ ଅଫ୍ ରିଟର୍ନ ବେଶୀ ହଉ ଆଉ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବି ଆମକୁ ଅଧିକା ମିଳେ, ଏମିତିକା ପ୍ରୋଜେକ୍ଟ ଆଣିବାର, ସେମିତିକା ପ୍ରୋଜେକ୍ଟ ସେଠି କରିବାର, ଇନଫ୍ରା ଡେଭଲପ୍ କରିବାର ଆମେ ଚେଷ୍ଟା କରୁଛୁ। ସର୍ଟ ଟର୍ମରେ ଆମେ ଫର୍ଷ୍ଟ ଦେଖୁଛୁ କି ଯାହାର ରିଭ୍ୟୁ କରିକି what is the current status of the corporation, ତା ଉପରେ ଆଲୋଚନା ହେଇଯାଉ, ତା ଉପରେ ଏକ୍ଜାକ୍ଟ ନିଜ ନିଜର ରେସ୍ପନ୍ସିବିଲିଟି ଆଇଡେଣ୍ଟିଫାଏ ହେଇଯାଉ ଟିମ୍ ମେମ୍ବର୍ସ ଭିତରେ, ଯେଉଁ ବ୍ରହ୍ମପୁର କର୍ପୋରେସନ ଟିମ୍ ମେମ୍ବର୍ସ ଅଛନ୍ତି। ସେଥିରେ କର୍ପୋରେଟର ମାନଙ୍କ ସହିତ ବି ଆମର ଆଇସ୍ ବ୍ରେକର ସେସନ୍ ହେଇଛି, ଯେଉଁଥିରେ ଇଣ୍ଟ୍ରୋଡକ୍ସନ୍ ଆଉ ଗୋଟେ ଆଇସ୍ ବ୍ରେକର ହେଇଛି। କାଲି ଆମେ ସାନିଟେସନ ଆଉ ହେଲ୍ଥର ରିଭ୍ୟୁ ରଖୁଛୁ, ଯେଉଁଥିରେ ଏକ୍ଜାକ୍ଟ ଷ୍ଟାଟସ୍ ଜଣା ପଡ଼ିବ କ'ଣ ଅଛି। ତାପରେ ନେକ୍ସଟ ଡେ ଆମେ ୱାର୍କ ସେକ୍ସନରେ ରିଭ୍ୟୁ କରୁଛୁ। ସାନିଟେସନ ରିଭ୍ୟୁ ହେଇସାରିଲା ପରେ ତାଙ୍କର ଯେଉଁ FSTP plants ଅଛି ଦୁଇଟା, ତାଙ୍କର ଯେଉଁ ମୌଦାରେ ପ୍ଲାଣ୍ଟ ଅଛି, ସେଟା ସବୁ ଭିଜିଟ୍ କରିକି I will find କି କିଛି ଇନଫ୍ରାଷ୍ଟ୍ରକ୍ଚର ଲ୍ୟାକିଂ ଅଛି କି କ'ଣ ଅଛି। ତାପରେ ଆମର ଯେଉଁ ଟ୍ରାନ୍ସଫର ପଏଣ୍ଟସ୍ ଉପରେ ଆଲୋଚନା ହେଉଛି, ଯେଉଁ ଇଣ୍ଟରମିଡ଼ିଏଟ୍ ଟ୍ରାନ୍ସଫର ପଏଣ୍ଟସ୍, ବାୟୋ ମାଇନିଂରେ ଯେଉଁ ଅଛି ତା ଉପରେ ବି ଆଲୋଚନା ହେବ, ଆଉ ସିଭରେଜ ଯେଉଁ ଅଛି ତା ଉପରେ ବି ଆଲୋଚନା ହେବ। ତାପରେ ୱାର୍କ ସେକ୍ସନରେ ଆକ୍ସନ ପ୍ଲାନ୍ ଧରିକି ଯେଉଁ ଯେଉଁ ପ୍ରୋଜେକ୍ଟ ଚାଲିଛି, କେତେଟା ପ୍ରୋଜେକ୍ଟ ଇନକମ୍ପ୍ଲିଟ୍ ଅଛି, କେଉଁ ଷ୍ଟେଜରେ ଅଛି, and why, if incomplete then why it is incomplete, ତା ଉପରେ ବି ଆଲୋଚନା ହେବ। ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଫିଲ୍ଡ ଭିଜିଟ୍ ହେବ।
ସାର୍, ବର୍ଷା ଦିନ ଆସୁଛି, ଯୋଉ ମୁକୁଳା ଡ୍ରେନ୍ ରହିଛି, ଗତ ବର୍ଷ ଗୋଟେ ଛୁଆଟିଏ ଭାସି ଯାଇଥିଲା, ତା ଉପରେ କଣ ପଦକ୍ଷେପ ରହିବ ସାର୍?
ଡ୍ରେନେଜ ଗୋଟେ ପ୍ରମୁଖ ସମସ୍ୟା ସାର୍।
ୟେସ୍, ଷ୍ଟର୍ମ ୱାଟର ଡ୍ରେନେଜ ଉପରେ କ'ଣ ଷ୍ଟେଟସ୍ ଅଛି କ'ଣ ନାହିଁ, ଏଇଟା ସବୁ ୱାର୍କ ସେକ୍ସନ ଆଲୋଚନାରେ ହିଁ ରିଭ୍ୟୁରେ ବାହାରିବ। ବାହାରି ସାରିଲା ପରେ ଫିଲ୍ଡ ଭିଜିଟ୍ ଆମେ ସେ ଡ୍ରେନ୍ଟାକୁ ଭିଜିଟ୍ କରିଦେବା। ହଠାତ୍ ସେଠି ଯଦି ଆମକୁ କ୍ଲୋଜିଂ ଅଫ୍ ଡ୍ରେନ୍, ମାନେ ତାକୁ ଉପରେ କଭର କରିବା ଦରକାର ପଡୁଛି, ତ ନିଶ୍ଚୟ ଇମିଡ଼ିଏଟ୍ ଷ୍ଟେପ୍ସ, ଟେମ୍ପରାରୀ କିନ୍ତୁ ଇମିଡ଼ିଏଟ୍ ଷ୍ଟେପ୍ସ ନେବୁ, ସୋ that ଇଏ ବର୍ଷା ସରିଯାଉ, ଫାଇନାଲି ଗୋଟେ ଥର ମାଷ୍ଟର ପ୍ଲାନ୍ ଆସିଲା ପରେ ହୋଲିଷ୍ଟିକାଲି ଆମେ ସବୁ ଡ୍ରେନେଜଟାକୁ
ସାର୍, ଗୋଟେ ଅଫିସ ଭିତରେ ଗୋଟେ ଅନେକ ସମୟ ଧରି ଗୋଟେ ଝଗଡ଼ା ରହୁଛି, ଥାନାକୁ ବାରମ୍ବାର ମାମଲା ଯାଉଛି, ୟାରି ଭିତରେ ଫାଇଲ ଚୋରି କଥା କହିବା, ମେୟରଙ୍କ ଗାଳି କରିବା, ଯନ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି, ଏ ଉପରେ କେମିତି ନଜର ରଖିବେ ସାର୍, ଯେହେତୁ ଗୋଟେ ବ୍ୟାଡ୍ ମେସେଜ ଯାଉଛି ବାହାରକୁ?
It is concerning that ଏମିତିକା ମେସେଜ ବାହାରକୁ ଯାଉଛି and we are here ସେ ସିଚୁଏସନଟାକୁ ସୁଧାରିବାକୁ। First step is to identify that ଏମିତି ପ୍ରୋବ୍ଲେମ ଅଛି, and I completely identify, I completely acknowledge that ଏମିତିକା problem ଅଛି। I don't have shame in acknowledging it, and if that problem is there, then ନିଶ୍ଚୟ ତାକୁ ଆମେ କରେକ୍ଟ କରିବୁ ଥ୍ରୁ ସିନର୍ଜି ଡେଭଲପମେଣ୍ଟ। ସମସ୍ତଙ୍କୁ ଧରିକି ମିଳିମିଶିକି କାମ କରିକି ଏଟାକୁ ସଲ୍ଭ ହେଇପାରିବ। ଟିମ୍ ବିଲ୍ଡିଂ ଏଫର୍ଟସ୍ ଉପରେ ଆମେ ନିଶ୍ଚୟ ଫୋକସ୍ କରୁଛୁ, so that apart from individual development, it will also lead to the development of this organization. Self sustainability ଉପରେ ଫୋକସ୍ ରହିବ for this corporation, so that revenue, ନିଜର ରେଭେନ୍ୟୁରେ ହିଁ ନିଜର କାମ ଆମେ ଏଫର୍ଟଲେସଲି କରିପାରିବୁ, so that external grants will be an added advantage and ନିଜ କାମ ଆମେ ନିଜ ରେଭେନ୍ୟୁ ତରଫରୁ।
ବହୁତ ପୁରୁଣା ବ୍ରହ୍ମପୁର ଆଖପାଖ ତଳି ଅଞ୍ଚଳ ଗୁଡ଼ିକୁ ଏବଂ ବ୍ରହ୍ମପୁରରେ ମିଶାଇବା ପାଇଁ 2008ରୁ ଏଇଟା ହେଇଯାଇଛି। ଏବେ ସରକାର ମଧ୍ୟ ଲାଷ୍ଟ ଆଟେଣ୍ଡ ମିନିଷ୍ଟର ବି କହିଥିଲେ, କେମିତି ତାକୁ ମିଶା ପାଇଁ କରିବେ?
Definitely, the coexistence of new cities and old cities is a nationwide phenomenon. ଆପଣ ଦେଖିପାରିବେ, ମୁମ୍ବାଇ ଅଛି, ନଭି ମୁମ୍ବାଇ ଅଛି, ଓଲ୍ଡ ଦିଲ୍ଲୀ ଅଛି, ନ୍ୟୁ ଦିଲ୍ଲୀ ଅଛି, ଚଣ୍ଡିଗଡ଼ ଗୋଟେ ସାଇଡରେ ପୁରୁଣା ଚଣ୍ଡିଗଡ଼ ଅଛି, ନ୍ୟୁ ଚଣ୍ଡିଗଡ଼ ଅଛି। Even in Bhubaneswar also we have old and so ଯୋଉ ଆମର ଓଲ୍ଡ ସିଟିଜ୍ ଅଛି, ସେଥିରେ ନ୍ୟୁ ସିଟିଜ୍ ଆମେ କରିବାକୁ ଚେଷ୍ଟା କରୁଛୁ। କାହିଁକି? Because in old cities there is a lot of redevelopment, there is a lot of refabrication, refurbishment. କିନ୍ତୁ ନୂଆ cities is a plain canvas. ନୂଆ ସିଟିଜ୍ ଯେହେତୁ ପ୍ଲେନ୍ କ୍ୟାନଭାସ୍ ଅଛି, ଆମର ଯୋଉ ଲିଭେବିଲିଟି ଇନକ୍ରିଜ୍ କରିବା ପାଇଁ ଯୋଉ ଆସେଟ୍ କ୍ରିଏସନ୍ ଅଛି, ସେଟା ସାଙ୍ଗେ ସାଙ୍ଗେ ଆମେ ସେଠି କରିପାରୁଛୁ। ତ ବ୍ରହ୍ମପୁରର କ'ଣ ଷ୍ଟେଟସ୍ ଅଛି କ'ଣ ନାହିଁ, ତାର ଅଧ୍ୟୟନ ପ୍ରାୟ ମୁଁ କରିବି। ଅଧ୍ୟୟନ କରିସାରିଲା ପରେ I will be in better position to discuss with you ଆମେ ତାକୁ କେମିତି ଆଗକୁ।
ଯୋଉ କଥା ରହିଲା ତ
My door is always open from my end. It is always open. And if anywhere such a situation arises that any of my boys are not listening to the grievances of the people, it should be directly brought to me by any of you, and it will be definitely heard. What is legal in the legal premises, ଯୋଉଥିରେ ଆମେ କରିପାରିବୁ 100% ତା ଉପରେ।
ଶୁଣାଣିର ମାଧ୍ୟମ
Physically available in my office also. Wherever you find me, anywhere in Berhampur, you can bring your grievances. Apart from that, two of my deputy commissioners, they are also here, and they are also well committed to the job. They will also be listening to the grievances. Anywhere you can come and approach us. Apart from that, we have our social media handles. You Can put your grievances on the social media handles also. ଲିଖିତ grievances ବି ଆପଣ ଦେଇପାରିବେ।